ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ପିନ୍ଧିପାରିବେନି ଟି ସାର୍ଟ, ଜିନ୍ସ, ଏମିତିକି ସ୍ଲିପର ପିନ୍ଧି ଅଫିସକୁ ଆସିପାରିବେନି କର୍ମଚାରୀ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ଏହାସହ ସପ୍ତାହର ଗୋଟିଏ ଦିନ ଖଦି ଡ୍ରେସ୍ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଦିନ ସରକାରୀ କର୍ମଚାରୀ ଖଦି ବସ୍ତ୍ର ପିନ୍ଧିବେ। ସେହିଭଳି ମହିଳାମାନେ ଶାଢ଼ୀ, ସଲୱାର କୁର୍ତ୍ତା, ଟ୍ରାଉଜର ପ୍ୟାଣ୍ଟ ଓ ସର୍ଟ ପିନ୍ଧି ଅଫିସରେ କାମ କରିବେ। ଏହାସହ ଓଢ଼ଣୀ ପିନ୍ଧିବେ ମହିଳା କର୍ମଚାରୀ। ଏନେଇ ମହାରାଷ୍ଟ୍ରର ସମସ୍ତ ସରକାରୀ ବିଭାଗକୁ ଚିଠି ଲେଖାଯାଇଛି। କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅନେକ ସମୟରେ ଜିନ୍ସ ଓ ଟି ସାର୍ଟ ପିନ୍ଧି କାମ କରୁଛନ୍ତି, ଯାହାକୁ ବାରଣ କରିଛନ୍ତି ମହାରାଷ୍ଟ୍ର ସରକାର। ଏଭଳି ଡ୍ରେସ୍ ଦ୍ୱାରା ଅନେକ ସମୟରେ ସରକାରୀ କର୍ମଚାରୀଙ୍କୁ ସାଧାରଣ ଲୋକ ଖରାପ ନଜରରେ ଦେଖୁଛନ୍ତି। ସାଧାରଣ ନାଗରିକ ସରକାରୀ କର୍ମଚାରୀଙ୍କଠାରୁ ଭଲ ବ୍ୟବହାର ଓ ଭଦ୍ର ବ୍ୟକ୍ତିତ୍ୱ ଆଶା କରୁଛନ୍ତି। ସଫାସୁତୁରା ନ ରହିବା ଫଳରେ କାମ ଉପରେ ମଧ୍ୟ ପ୍ରଭାବ ପଡୁଥିବା ଚିଠିରେ ଲେଖାଯାଇଛି।
निकला है वो सर्कुलर इसलिए निकला है कि जिस जगह पे हम जाते हैं उसकी गरिमा रहे। यानी आप फ्लोटर्स पहन के नहीं आ सकते, आप स्लीपर्स पहन के नहीं आ सकते, आप टी शर्ट जो है कुछ कर्मचारी जो है वो डिज़ाइनर पहन के आते थे। तो ये कोई हॉलिडे वाली जगह तो है ही नहीं है। जब भी आप किसी जगह जाते हैं तो उसका एक ड्रेस कोड होना चाहिए। तो उस ड्रेस को मेंटेन करेंगे तो उसकी ज़रा गंभीरता बढ़ती है। तो उसको ध्यान में रखते हुए जो है ना महाराष्ट्र विकास आघाड़ी सरकार ने ये सर्कुलर निकाला हुआ है।
ड्रेस कोड की जो बात कर रहे हैं, एक तरफ से देखा जाए तो ये ठीक है कि मंत्रालय ये सरकार का मुख्यालय है, वहाँ पर जो कर्मचारी बैठते हैं वो ढंग से बैठे, ढंग से लोगों को पेश आए, लेकिन सिर्फ कपड़े बदलने से नहीं चलेगा। उनका जो लोगों के साथ काम करने का रवैया है, वो रवैया बदलने के लिए सरकार क्या करने वाली है ये देखना पड़ेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ମହାରାଷ୍ଟ୍ର ସରକାର ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସରକାରୀ ଅଫିସ ଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି, ୟାର ପ୍ରମୁଖ କାରଣ ପ୍ରକୃତରେ କ'ଣ?
ଦେଖନ୍ତୁ ଏଲିନା, ସେ କଥା କହିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି ଯେ ଯୋଉ ଜିନ୍ସ ହଉଛି କେବେ ବି ଅଫିସିଆଲ ୱିୟର ନଥିଲା। ଜିନ୍ସ, ଟି ସାର୍ଟ ଏଗୁଡିକ ସାଧାରଣତଃ ଦେଖାଯାଏ ଯେ ଯୋଉ ଫରେନ୍ କଣ୍ଟ୍ରିଜ ଅଛି ସେଇଠି ପିନ୍ଧାଯାଏ ଏବଂ ଯୋଉ ଲୋକମାନେ ସ୍ପେଶାଲି ଫ୍ୟାକ୍ଟ୍ରିରେ କାମ କରନ୍ତି ସେଗୁଡିକ ପିନ୍ଧନ୍ତି, କାରଣ ଏଥିରେ ଜଲ୍ଦି ସଫା କରିବାକୁ ପଡେନି ଏବଂ ଖରାପ ବି ହୁଏନି। ଆଉ ଯଦି ମହାରାଷ୍ଟ୍ର ସରକାରଙ୍କ କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଯୋଉ ସର୍କୁଲାର ଜାରି କରାଯାଇଛି, ସ୍ୱତନ୍ତ୍ର ଭାବରେ ଯୋଉ ସରକାରୀ କର୍ମଚାରୀ ଅଛନ୍ତି ଏବଂ ଯୋଉ ସରକାରଙ୍କର ଯୋଉ ବିଭିନ୍ନ ବିଭାଗ ଅଛି ସେଠି ଯୋଉ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ମାନେ ଅଛନ୍ତି ତାଙ୍କ ପାଇଁ ସର୍କୁଲାର ଜାରି କରାଯାଇଛି। ଯେମିତିକି ଆପଣ କହିଲେ ଯେ ଜିନ୍ସ, ଟି ସାର୍ଟ ଆଉ ସ୍ଲିପର ଆଉ ଚଳିବନି। ଯଦିଓ କିଛି ଲୋକ ମାନେ ଜିନ୍ସ, ଟି ସାର୍ଟ ଏବଂ ସ୍ଲିପର ପିନ୍ଧିକି କମ୍ଫର୍ଟେବଲି କାମ କରନ୍ତି, କିନ୍ତୁ ଆର ବ୍ୟବହାର ଉପରେ ରୋକ ଲଗାଯାଇଛି। ଏବଂ ଯଦି ଦେଖିବା ତାହେଲେ ଯୋଉ ଶୁକ୍ରବାର ଯେମିତି କହିଲେ ଖଦି ପିନ୍ଧିବା ପାଇଁ ପ୍ରୋତ୍ସାହିତ କରାଯାଇଛି ଏବଂ ୟାଦ୍ୱାରା ଯୋଉ ହାତ ବୁଣା କାମ ହଉ କିମ୍ବା ହ୍ୟାଣ୍ଡଲୁମକୁ ଗୋଟେ ସରକାର ପ୍ରମୋଟ କରିବେ ଏବଂ ଯୋଉ ବ୍ୟାକ୍ ଟୁ ରୁଟ୍ ସେମିତି କହିଲେ ଚଳିବ। ଆଉ ଯେମିତି ପୁରୁଷମାନେ ସାର୍ଟ, ଟ୍ରାଉଜର, ସୁଟ୍, ସ୍ୟାଣ୍ଡେଲ ପିନ୍ଧି ପାରିବେ, ତାଙ୍କ ପାଇଁ ଲିମିଟେସନ ଅଛି, ବହୁତ ଜିନିଷ ନାହିଁ ପିନ୍ଧିବାକୁ। ଏବଂ ସ୍ତ୍ରୀ ଲୋକମାନେ ଯେମିତି କହିଲେ ଶାଢୀ, ସାଲୱାର, ଟ୍ରାଉଜର, କୁର୍ତ୍ତା, ଚପଲ ଆଉ ସ୍ୟାଣ୍ଡେଲ, ସୁଜ ୟୁଜ ବ୍ୟବହାର କରିବେ ଏବଂ ଚୁନି ବି ବ୍ୟବହାର କରିବେ। ପ୍ରାଇଭେଟ ସେକ୍ଟର ପାଇଁ ସେମିତି କୌଣସି ସର୍କୁଲାର ଏପର୍ଯ୍ୟନ୍ତ ଦିଆଯାଇନି, କାରଣ ସୁଧାର ବୋଧହୁଏ ପ୍ରଥମରୁ ସରକାରୀ ଡିପାର୍ଟମେଣ୍ଟ ଏବଂ କଣ୍ଟ୍ରାକ୍ଚୁଆଲ ଯୋଉ ଷ୍ଟାଫ ଅଛନ୍ତି ତାଙ୍କ ପାଇଁ। ଏବଂ ଯୋଉ କାରଣ କହିଲେ ଆପଣ, ଯୋଉ କୁହାଯାଉଛି ଯେମିତି ଆପଣ କହିଲେ ଯେ ବେଶଭୂଷା ବ୍ୟବହାର ଯଦି ଭଲ ଥିବ ତାହେଲେ ତାଙ୍କ ନିଜ କାମ ଉପରେ ବି ପ୍ରଭାବ ପଡିବ ଏବଂ ଲୋକମାନଙ୍କ ଉପରେ ବି ଗୋଟେ ପ୍ରଭାବ ପଡିବ। କିନ୍ତୁ ମହାରାଷ୍ଟ୍ର ସରକାର ଏଥିରେ କେତେ ସଫଳ ହେବେ, କାରଣ ବିଏମସି ନିଅନ୍ତୁ କି ଅଲଗା ଯୋଉ ଡିପାର୍ଟମେଣ୍ଟ ଗୁଡିକ ନିଅନ୍ତୁ, ଯୋଉଠି ତଳିଆ କର୍ମଚାରୀ କାମ କରନ୍ତି ଏବଂ ସବୁବେଳେ ଆସନ୍ତି, ସେମାନେ ନିଜେ ଏସବୁ କିଣିକି ପୁଣି ଥରେ ତାଙ୍କର ଆଟାୟାର ଠିକ କରିପାରିବେ ନା ସରକାରଙ୍କ ପକ୍ଷରୁ ଦିଆଯିବ, ସେ ଆଗକୁ ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଯୋଉ ଶୁକ୍ରବାର ଖଦି କରାଯାଇଛି ସେଇଟା ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ସୂଚନା ପାଇଁ। ସରକାରୀ କର୍ମଚାରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହେବ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ଅନେକ ସମୟରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଅଫିସକୁ ପଳାଇ ଆସନ୍ତି। ବର୍ତ୍ତମାନ ଜିନ୍ସ ଏବଂ ଟି ସାର୍ଟ ଏବଂ ସ୍ଲିପର ଏସବୁ ଅଫିସକୁ ମନା। ବର୍ତ୍ତମାନ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର ଏବଂ ଗୋଟିଏ ଦିନ ଶୁକ୍ରବାର ଦିନ ଖଦି ଡ୍ରେସ୍ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ।